ବର୍ତ୍ତମାନ ଯାହା ସୂଚନା ମିଳୁଛି, ହରମନପ୍ରୀତ ରଚିଲେ ଇତିହାସ। ତେବେ ସୂଚନା ଅନୁସାରେ, ଭାରତୀୟ ମହିଳା କ୍ରିକେଟ ଟିମର ଅଧିନାୟକ ହରମନପ୍ରୀତ କୌର ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚରେ ଇତିହାସ ରଚିଛନ୍ତି। ସେ ଏଭଳି ସଂଖ୍ୟା ପର୍ଯ୍ୟନ୍ତ ପହଞ୍ଚିଛନ୍ତି, ଯେଉଁଠାରେ ପୂର୍ବରୁ କୌଣସି ପୁରୁଷ କିମ୍ବା ମହିଳା କ୍ରିକେଟର ପହଞ୍ଚି ନାହାନ୍ତି। ଆଇସିସି ମହିଳା ବିଶ୍ୱକପ୍ 2026ର 18ତମ ମ୍ୟାଚ୍ ମାଞ୍ଚେଷ୍ଟରରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଇଛି, ଯାହା ହରମନପ୍ରୀତଙ୍କ 200ତମ ଟି-20 ଆନ୍ତର୍ଜାତୀୟ ମ୍ୟାଚ୍ ଅଟେ। ହରମନପ୍ରୀତ କୌର 200 ଟି-20 ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିବା ବିଶ୍ୱର ପ୍ରଥମ କ୍ରିକେଟର ହୋଇଯାଇଛନ୍ତି। ପ୍ରକାଶ ଯେ କେବେ କୌଣସି ପୁରୁଷ କ୍ରିକେଟର ବି 200 ମ୍ୟାଚ୍ ଖେଳିବାର ରେକର୍ଡ କରିନାହାନ୍ତି। ପୁରୁଷ କ୍ରିକେଟରେ ସବୁଠାରୁ ଅଧିକ ଟି-20 ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିବାର ରେକର୍ଡ ପଲ୍ ଷ୍ଟାନଲିଙ୍କ ନାମରେ ଅଛି, ଯିଏ 163 ମ୍ୟାଚ୍ ଖେଳିଛନ୍ତି। ଭାରତ ଲାଗି ସବୁଠାରୁ ଅଧିକ ମ୍ୟାଚ୍ ରୋହିତ ଶର୍ମା ଖେଳିଛନ୍ତି, ଯିଏ ଓଭରାଲ ଲିଷ୍ଟରେ ଦ୍ୱିତୀୟ ନମ୍ବରରେ ଅଛନ୍ତି ଏବଂ ଟି-20ରୁ ସନ୍ନ୍ୟାସ ନେଇ ସାରିଛନ୍ତି। ରୋହିତ ନିଜ କ୍ୟାରିୟରରେ 159 ଟି-20 ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି। ମହିଳା ବିଶ୍ୱକପରେ ଭାରତ ବନାମ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ପୂର୍ବରୁ ଉପ-ଅଧିନାୟକ ସ୍ମୃତି ମନ୍ଧାନା ଏବଂ ମୁଖ୍ୟ କୋଚ୍ ଅମୋଲ ମଜୁମଦାର ହରମନପ୍ରୀତ କୌରଙ୍କୁ ପୂରା ଟିମ୍ ହସ୍ତାକ୍ଷର ଥିବା ଏକ ଖାସ୍ 200 ନମ୍ବରର ଜର୍ସି ଏବଂ କ୍ୟାପ୍ ଦେଇଛନ୍ତି।